ସପ୍ରେମ ଜୟଜୀବ। ଆଜି ମୋର ନାତି ସେ ଯେ ଆଶ୍ରମର କେୟାର ଟେକର ଭାବରେ ଅଛି, ଜବରଦସ୍ତି କରୁଛି ମୋତେ ଆଜି କିଛି କୁହ। କେଉଁଠୁ କହିମି? ସଂସାରର ଯେଉଁ ପ୍ରକାର ବିଡ଼ମ୍ବନା ଚାଲିଛି, କେଉଁଠୁ ଆରମ୍ଭ କରିମି ଆଉ କେଉଁଠୁ ଶେଷ କରିମି ତାର ମଧ୍ୟ ଅନ୍ତ ନାହିଁ। କିନ୍ତୁ ଯାହାହେଲେ ବି ଏ ସଂସାର ପାଇଁ ଏଇ ମଣିଷ ରାକ୍ଷସ ହେଇଯାଉଛି, ଏଇ ମଣିଷ ମଧ୍ୟ ସାଧୁ ବନେଇ ଯାଉଛି। ତେଣୁ ସାଧୁତାର ପରିଚୟ ହେଉଛି ମାନବିକତାକୁ ନିଜ ଭିତରେ ତିଆରି କରିବା। କିନ୍ତୁ ଆଜି ମଣିଷ ମାନବିକତାକୁ ଭୁଲି ଯାଇକରି ପଛକୁ ନ ଦେଖି ଆଗକୁ ମାଡ଼ି ଚାଲିଛି। ହେଲେ ଆଗକୁ ଯେ ମାଡ଼ି ଚାଲିଛି ତାହା ହେଉଛି ମରିଚିକା ଭଳି। ଟଙ୍କା ପଇସା ସୁନା ରୂପା ମୋହରେ ଯେମିତି ଭାବରେ ସେ ଚାଲିଛି, ସେ ଟଙ୍କା ପଇସା ସୁନା ରୂପା ମୋହଟା କେବେ ମଣିଷକୁ ଜୀବନ ମୁକ୍ତ କରିପାରେନି। ତେଣୁ ଜୀବନ ମୁକ୍ତ ସେଇ କରିଥାଏ ଯିଏ ପଛ ଆଡ଼ୁ ଆମ ହାତକୁ ଧରି ବା ପଛ ଆଡ଼ୁ କିଏ ହାତ ଦ୍ୱାରା ଆମକୁ ଟେକି ଦେଇଛି ବା ଆଗକୁ ମାଡ଼ିବା ପାଇଁ ପ୍ରେରଣା ଦେଇଛି ବା ଆମର ଝାଡ଼ା ପରିସ୍ରା ବା ଛୋଟବେଳୁ ଆମମାନଙ୍କୁ କିଏ ସେ ଉଠେଇକି ଧରିଛି, ସେଇମାନଙ୍କୁ ଆମେ ମନେ ରଖିବା ଉଚିତ ଯେ କି ଆମଠାରୁ ବୟୋଜ୍ୟେଷ୍ଠ ଓ ଆଉ ପିତାମାତା। କିନ୍ତୁ ସତରେ ଏ ମଣିଷ ଚାରିଟା ପକୁ ନେଇକି ଭୁଲି ଯାଇଛି। ଚାରିଟା ପ ହେଲା, ପ୍ରଥମତଃ ହେଉଛି ପଇସା। ପଇସା ଆମକୁ ପଛକୁ ଅନେଇବା ଭୁଲେଇ ଦେଇଛି। ଦ୍ୱିତୀୟ ପ ହେଲା ପିଇବା, ଯେଉଁ ଥଣ୍ଡା ପାଣି ଆମେ ପିଇକିରି ଆମେ ମଧ୍ୟ ଭାଇ ବନ୍ଧୁ କୁଟୁମ୍ବ ଆମର ଭବିଷ୍ୟତକୁ ଭୁଲି ଯାଇଛନ୍ତି। ଆଉ ତୃତୀୟ ପ ହେଲା ପ୍ୟାର କରିବା, ପ୍ରେମ କରିବା, ଯେଉଁଟାକି ନିକୃଷ୍ଟ ପ୍ରେମ ଭାବରେ ସମସ୍ତେ ଜାଣିଥାନ୍ତି, ହେଲେ ତାକୁ ବଡ଼ ପ୍ରେମ ବୋଲି ଭାବନ୍ତି ସେ ପ୍ରେମ। ତାପରେ ହେଉଛି ପଦବୀ, ଯେଉଁ ପଦବୀଟା ମଣିଷକୁ ମଧ୍ୟ ମାନବିକତାକୁ ନଷ୍ଟ କରିଦେଇଛି। ତେଣୁ ଏଇ ଚାରିଟା ପକୁ ନେଇକି ଯେତେବେଳେ ଆମେ ଭୁଲି ଯାଉଛେ, ଆଗକୁ ମାଡ଼ି ଚାଲିଛେ। ଆଗକୁ ମାଡ଼ି ଚାଲିବାର ଅର୍ଥ ହେଉଛି ଇଏ ସବୁ ଆମକୁ କେବେ ମୁଖ୍ୟ କରିପାରେନି, ଏଗୁଡ଼ାକ ମଣିଷକୁ ନଷ୍ଟ କରିଦିଏ, ମଣିଷକୁ ସୁଖ ଦେଇପାରେନି, ସମସ୍ତ ଦୁଃଖକୁ ଆଣିକି ଦେଇଥାଏ। ହେଲେ କିଏ ସେ ଯିଏ ଯେତେ ପଇସା ରୋଜଗାର କରିଛି, ମାସକୁ ଲକ୍ଷେ 2 ଲକ୍ଷ ଟଙ୍କା ରୋଜଗାର କରୁଛି, କେବଳ ସେଇ ରୋଜଗାରଟା କେବଳ ସେଇ ରୋଜଗାରଟା ହେଉଛି କେବଳ ମଣିଷର ଇଟା ବାଲି ଚିପ୍ସ କିଣିବା, ଲୁହା କିଣିବା, ପ୍ଲାଷ୍ଟିକ୍ କିଣିବା, ୟାରି ଭିତରେ ସୀମିତ ରହୁଛି। ହେଲେ ଜୀବନ ମୁକ୍ତ ଆସିବ କେଉଁଠୁ? ତେଣୁ ମୁଁ ସମସ୍ତ ମାନବିକତା ଥିବା ମଣିଷମାନଙ୍କୁ ଆଉ ମାନବିକତା ନଥିବା ମଣିଷମାନଙ୍କୁ ମୁଁ ନିବେଦନ କରୁଛି, ସମସ୍ତଙ୍କ ଭିତରେ, ସମସ୍ତଙ୍କର ହୃଦୟ ଭିତରେ ସମସ୍ତେ ଯଦି ଆମେ ମାନବିକତା ତିଆରି କରିବା, ତାହେଲେ ନିଜର ସୁଖ ଶାନ୍ତି ଆନନ୍ଦ ସବୁକୁ ଆମକୁ ମିଳିଯିବ।